ଛିଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର 30 ପଞ୍ଚାୟତ ଜଳାର୍ଣ୍ଣବ। ଜଳବନ୍ଦୀ 100ରୁ ଅଧିକ ଗାଁ, 5000ରୁ ଅଧିକ ହେକ୍ଟର ଜମିରେ ଫସଲ ନଷ୍ଟ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶାକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ ଜାରି। ଆଜି ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭୀଷଣ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଯାଜପୁରରେ ଚାଞ୍ଚଲ୍ୟ। ଛେଳି ଚରାଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସେପଟେ ଦେବଗଡ଼ରେ ନାଳରୁ ଅଚିହ୍ନା ଯୁବତୀଙ୍କର ମୃତଦେହ ଉଦ୍ଧାର। ଆଜି କ୍ରାଇମ୍ ସ୍ପଟରେ ଛାନଭିନ୍ କରିବ ସାଇଣ୍ଟିଫିକ୍ ଟିମ୍। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ। 8 ଦିନରେ ଯିବେ 5 ଦେଶ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପିଏମ୍। 30 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଯିବେ ଘାନା। ସାମରିକ, ବାଣିଜ୍ୟିକ ନେଇ ଦ୍ୱିପାକ୍ଷିକ ହେବ ଆଲୋଚନା। ଆରମ୍ଭ ହେଲା ଅମରନାଥ ଯାତ୍ରା। ଜମ୍ମୁ ବେସ୍ କ୍ୟାମ୍ପରେ ପୂଜାର୍ଚ୍ଚନା ପରେ ପ୍ରଥମ ଦଳକୁ ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। ହର ହର ମହାଦେବ ନାରାରେ କମ୍ପୁଛି ପରିବେଶ। ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ରାତିରେ ବାଲି ମାଫିଆଙ୍କର କଳା କାରନାମା। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ଚାଲିଛନ୍ତି ଲକ୍ଷାଧିକ ଟଙ୍କାର ରାଜସ୍ୱ। ରାତିରେ ଲୁଟି ଦିନରେ ମାରୁଛନ୍ତି ଛୁ। ବେଆଇନ ବାଲି ମାଫିଆଙ୍କ ଯୋଗୁଁ ବଢ଼ିଲା ବନ୍ୟା ଆଶଙ୍କା। ନନ୍ଦିଘୋଷ ରଥ ଭାଙ୍ଗିଲେ ରାଗ ଜର୍ଜରିତ ମା ମହାଲକ୍ଷ୍ମୀ। ବିଳମ୍ବିତ ରାତିରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି। ଆଜିଠୁ ବାହୁଡ଼ା ପ୍ରସ୍ତୁତି। 3 ରଥ ନେବ ଦକ୍ଷିଣ ମୋଡ଼। ସେପଟେ ତ୍ରୁଟିଶୂନ୍ୟ ବାହୁଡ଼ା ସୁନାବେଶ ଲାଗି ସିଏମ୍ଙ୍କ ଆଲୋଚନା। ଏବଂ ଆଜିଠୁ ବର୍ମିଂହାମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଦଳରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ବୁମରା ଖେଳିବେ କି ନାହିଁ ହୋଇନି ସ୍ପଷ୍ଟ। ଡେବ୍ୟୁ କରିପାରନ୍ତି ଅର୍ଶଦୀପ। କୁଲଦୀପଙ୍କର ହୋଇପାରେ କମ୍ବ୍ୟାକ୍।